ଜଗତସିଂହପୁର ଜିଲ୍ଲା ପୌର ପରିଷଦ ନିର୍ବାଚନରେ ବିଜେଡିର ଗଡ଼ରେ କଂଗ୍ରେସ ଏବଂ ସ୍ୱାଧୀନ ଦଳର ବାଜିମାତ, ଅର୍ଚନା ସିଂ ପୌରାଧ୍ୟକ୍ଷା। ଜଗତସିଂହପୁର ଜିଲ୍ଲା ପୌର ପରିଷଦ ନିର୍ବାଚନରେ କଂଗ୍ରେସ ପ୍ରାର୍ଥିନୀ ଅର୍ଚନା ସିଂ ପୌର ଅଧ୍ୟକ୍ଷା ପଦ ହାସଲ କରିଥିଲେ ଏବଂ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଏବଂ ଜଗତସିଂହପୁର ଜିଲ୍ଲାରେ ମୋଟ 21ଟି ୱାର୍ଡରେ ନିର୍ବାଚିତ ହୋଇଥିବା ଦଳ ବିଜେଡିରୁ 9ଟି ଜାଗାରେ ହାସଲ କରିଥିବା ସହିତ କଂଗ୍ରେସରୁ 7, ବିଜେପିରୁ 2 ଏବଂ ସ୍ୱାଧୀନ ପ୍ରାର୍ଥୀରୁ 3ଟି କାଉନସିଲର ପଦ ହାସଲ କରିଥିଲେ ଏବଂ ପ୍ରାର୍ଥୀଙ୍କ ମୁହଁରେ ଖୁସିର ସୁଅ ଛୁଟିଥିବା 2022 ନିର୍ବାଚନରେ ଦେଖିବାକୁ ମିଳିଛି। ବିଜେଡି ଦଳରେ କଂଗ୍ରେସର ବାଜିମାତ ଏବଂ ସ୍ୱାଧୀନ ଦଳରେ ନିର୍ବାଚିତ ହୋଇଥିବା ବିଜେଡିରୁ ୱାର୍ଡ ନମ୍ବର 1, 3, 4, 6, 8, 10, 12, 15, 16 ଏହି 9 ଗୋଟି ୱାର୍ଡରେ ବିଜେଡି ବାଜିମାତ କରିଥିଲା। ପରେ କଂଗ୍ରେସରୁ ୱାର୍ଡ ନମ୍ବର 2, 5, 9, 11, 18, 19, 21 ଏହି 7ଟି ୱାର୍ଡରେ କଂଗ୍ରେସ ବାଜିମାତ କରିଛି। ତେବେ ଏଥିରେ ବିଜେପି ମଧ୍ୟ 13, 14 ଦୁଇ ଗୋଟି ୱାର୍ଡରେ ପଦ ହାସଲ କରିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ 7, 17, 20 ତିନୋଟି ୱାର୍ଡରେ ବାଜିମାତ କରିଛନ୍ତି।
ମୋ ଖୁସି ସହିତ ଭୋଟର ଭାଇ ଭଉଣୀମାନେ ମୋତେ ଯିଏ ଦିନ ରାତି ଏକାକାର କରୁଛନ୍ତି, ତାଙ୍କ ଖୁସିରେ ମୁଁ ଖୁସି। ସେ ମୋ ଭୋଟର ଭାଇମାନଙ୍କୁ ମୁଁ ହୃଦୟ ସହିତ କୋଟି ପ୍ରଣାମ କରିବି।
ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ସମସ୍ତଙ୍କ ସକାଶେ ମୁଁ ଆଜି ବିଜୟୀ। ସମସ୍ତ ପ୍ରତ୍ୟେକ ଜନସାଧାରଣ, ଜଗତସିଂହପୁର ପ୍ରତ୍ୟେକ ଜନସାଧାରଣ ଲକ୍ଷ୍ୟ ରଖିଛି, ଆମେ ନିଶ୍ଚୟ ଲୋକମାନଙ୍କ ଯେଉଁ ସବୁ ଅସୁବିଧା ସମାଧାନ କରିବୁ, ଆଉ ଅଧୁରା କାମ ଯାହା ସବୁ ରହିଛି ପୂରଣ କରିବୁ, ଆଉ ସମସ୍ତ ଲୋକମାନଙ୍କ ଯେଉଁ ସବୁ ଦୁଃଖ ଅଛି ତାକୁ ସମାଧାନ କରିବୁ, ଅସୁବିଧାକୁ ଦୂର କରିବୁ।
ଏକ୍ସ କାଉନସିଲର ସାହାଜାଦ ବିବିର ପଞ୍ଚାୟତ। ମୁଁ 15 ଖଣ୍ଡ ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଛି। ମୋ ଚିହ୍ନ ଥିଲା ସାଇକେଲ ଚିହ୍ନ, ଆଉ ମୋ ୱାର୍ଡ଼ବାସୀଙ୍କର ଆଶୀର୍ବାଦ ମୋ ପାଖରେ ଥିଲା।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsoneodia.in।